କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଘଟଣା, ଭୁଲ ମାନିଲେ କର୍ତ୍ତୃପକ୍ଷ। ଦୁଇ ଜଣିଆ କମିଟିର ରିପୋର୍ଟ ଦାଖଲ ପରେ କାଜୁଆଲିଟିରୁ ବିଦା ହେଲେ ଡାକ୍ତର। ଘଟଣା ସହ ଜଡ଼ିତ ଅନ୍ୟ ଡାକ୍ତରଙ୍କୁ ଚେତାବନୀ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜ୍ୟାପ୍ତି ପରେ ଉଠିଲା ପ୍ରଶ୍ନ, ଓଡ଼ିଶାରେ ସକ୍ରିୟ ହେଲା କି ଇଡି? କଂଗ୍ରେସ କହିଲା ଉଦ୍ଦେଶ୍ୟମୂଳକ ଭାବେ ବ୍ୟବହାର ହେଉଛି ଇଡି। ପଶ୍ଚିମବଙ୍ଗ କଥା କହି ବିଜେପିର ଖଣ୍ଡନ। ବିଜେଡି ବିଧାୟିକା କହିଲେ କେନ୍ଦ୍ର ସରକାର କରୁଛନ୍ତି ହାତବାରିସି, କିନ୍ତୁ ଭୟ ନାହିଁ। ରୋଚକ ହେଉଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା। ଗିରଫ ଅଭିଯୁକ୍ତ ପାର୍ଥ ଓ ଅର୍ପିତାଙ୍କର ଶାନ୍ତି ନିକେତନରେ ଥିବା ଅପା ଫାର୍ମ ହାଉସକୁ ନେଇ ଚର୍ଚ୍ଚା। ଦୁଇ ଜଣଙ୍କ ନାଁର ପ୍ରଥମ ଅକ୍ଷରକୁ ନେଇ ହୋଇଥିଲା ନାମକରଣ। ବିଦେଶୀ ରାଷ୍ଟ୍ରକୁ ଅର୍ଥ କାରବାର ନେଇ ମିଳିଲା ସୂଚନା। ଭାରତ ପାଇଁ ସଫଳତାର ଦିନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଆସିଲା 5 ପଦକ। ଭାର ଉତ୍ତୋଳନରେ ଟିମ୍ ଇଣ୍ଡିଆକୁ 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ। ଚର୍ଚ୍ଚାରେ ମୀରାବାଇ ଚାନୁ, ସଂକେତ ସରଗର, ଗୁରୁରାଜ ପୂଜାରୀ, ଜେରେମି ଓ ବିନ୍ଦ୍ୟାରାଣୀଙ୍କ ସଂଘର୍ଷର କାହାଣୀ। ଗଣମାଧ୍ୟମକୁ ଅପରାଜିତା ମହାନ୍ତିଙ୍କ ଅପିଲ, ଘର ଆଗରେ ଛିଡ଼ା ନ ହେବାକୁ ହାତ ଯୋଡ଼ି କଲେ ଅନୁରୋଧ। ସ୍ୱାମୀ ଓ ତାଙ୍କ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଦରକାର ପଡ଼ିପାରେ ଆମ୍ବୁଲାନ୍ସ। ତାଙ୍କ ପାଇଁ ଅନ୍ୟ ଲୋକ ହଇରାଣ ହେଉଥିବା କହିଲେ ଅପରାଜିତା। ସମୁଦ୍ର ଲହଡ଼ିରେ ଧୋଇଗଲା ଘର। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ ଜୁଆର ଧୋଇନେଲା 6ଟି ଘର। ଅଶାନ୍ତ ସମୁଦ୍ର ଦେଖି ଲୋକେ ଭୟଭୀତ। କ୍ଷତିଗ୍ରସ୍ତଙ୍କୁ ଅନ୍ୟ ଗାଁକୁ ସ୍ଥାନାନ୍ତର। ଏବଂ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ଉତ୍ତେଜନା। ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ସଦସ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି। ଗତ ରବିବାର ଉଠା ଦୋକାନୀକୁ ହଟାଯାଇଥିଲେ ବି ବେପାର କରୁଥିବାରୁ ସଂଘର ବିରୋଧ। ବଜାର ବନ୍ଦ।